ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଯେପରି ଏପରି ଗୋଟିଏ ଭାବନା ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ସାଜସଜ୍ଜାର ପ୍ରୟୋଜନ ଓ ବାହୁଲ୍ୟ। ନାରୀର ସାଜସଜ୍ଜା, ପରିଧାନ ପରିଚ୍ଛଦ, ଚଳନ ଚରିତ୍ର ଏପରି ଭାବେ ହେବା ଉଚିତ, ଯାହା ପୁରୁଷ ମନରେ ଗୋଟିଏ ଉନ୍ନତ ପବିତ୍ର ସ୍ୱଭାବର ସୃଷ୍ଟି କରିବ। ଆଉ ଏହା ସୁପ୍ରଜନନ ଓ ମଣିଷକୁ ଶ୍ରମଦୀପ୍ତ କରିବାର ମଧ୍ୟ ଗୋଟିଏ ଉତ୍ତମ ଉପକରଣ। ଏହାର ବହୁଳତା ବାହୁଲ୍ୟକୁ ବି ଡାକି ଆଣିବ। ସାବଧାନ ହୁଅ। ବାଣୀ ସଂଖ୍ୟା 24। ସ୍ୱସ୍ତି।
ମାଇଟାକୁ ବସେଇକି।
ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଯେପରି ଏପରି ଗୋଟିଏ ଭାବନା ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ସାଜସଜ୍ଜାର ପ୍ରୟୋଜନ ଓ ବାହୁଲ୍ୟ। ନାରୀର ସାଜସଜ୍ଜା, ପରିଧାନ ପରିଚ୍ଛଦ, ଚଳନ ଚରିତ୍ର ଏପରି ଭାବେ ହେବା ଉଚିତ, ଯାହା ପୁରୁଷ ମନରେ ଗୋଟିଏ ଉନ୍ନତ ପବିତ୍ର ସ୍ୱଭାବର ସୃଷ୍ଟି କରିବ। ଆଉ ଏହା ସୁପ୍ରଜନନ ଓ ମଣିଷକୁ ଶ୍ରମଦୀପ୍ତ କରିବାର ମଧ୍ୟ ଗୋଟିଏ ଉତ୍ତମ ଉପକରଣ। ଏହାର ବହୁଳତା ବାହୁଲ୍ୟକୁ ବି ଡାକି ଆଣିବ। ସାବଧାନ ହୁଅ। ବାଣୀ ସଂଖ୍ୟା 24। ସ୍ୱସ୍ତି। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଯେପରି ଏପରି ଗୋଟିଏ ଭାବନା ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ସାଜସଜ୍ଜାର ପ୍ରୟୋଜନ ଓ ବାହୁଲ୍ୟ। ନାରୀର ସାଜସଜ୍ଜା, ପରିଧାନ ପରିଚ୍ଛଦ, ଚଳନ ଚରିତ୍ର।